ଉଠ ହେ ପବିତ୍ର, କିମ୍ପାଇଁ ବସିଛ ତୁମେ ମଉଳାଇ ମୁଖପତି ଅବନୀ ଉପରେ?
ଛଳନା କରନା ମତେ ରାଜୀବ ଲୋଚନ, ଶତ୍ରୁ ହସ୍ତେ ବଧିବାକୁ ଇଚ୍ଛା ହିଁ ତୁମ୍ଭର। ହସ୍ତରେ ମିତ୍ର ତୁମେ ଶିରଚ୍ଛେଦ ମୋର, ରଣେ ଆଉ ନ ପଠାଅ ବାଳିର ପାଶ।
ଭାଷ ନାହିଁ, ଭାଷ ନାହିଁ ମିତ୍ର ତୁମେ ଏପରି ବଚନ। ରଣସ୍ଥଳେ ଦୁଇ ଭାଇ ଦିଶ ଏକା ପରି, କାହାକୁ ସାହେବ ମୁହିଁ କରିବି କ୍ଷେପଣ? ହେବି କଣ ମିତ୍ର ହନ୍ତା ଏ ଧରଣୀ ପୃଷ୍ଠେ, ସୂର୍ଯ୍ୟ ବଂଶ ବଳିବି କାଳିମା।
ରଣକ୍ଷେତ୍ରେ ଦୁଇ ଭାଇ ଦିଶୁ ଏକା ପରି, ବାଳିକୁ କିପରି ବଧିବେ କୁହ ରଘୁସାଇ?
ଅଛି ଏକ ଉପାୟ।
କି ଉପାୟ ମିତ୍ର?
ବାବୁରେ ଲକ୍ଷ୍ମଣ ଭାଇ, କାନନ ମଧ୍ୟରୁ ଯତ୍ନେ ତୋଳି ଗଜ ପୁଷ୍ପ ମାଳ ଗୁନ୍ଥି ନେଇ ଆସ ମିତ୍ରଙ୍କ ନିମନ୍ତେ। ଏ ଆଜ୍ଞା ମାତୃଦେବ। ଆଉ ଶ୍ରୀରାମଙ୍କ ଆଜ୍ଞା ଘେନି ମିତ୍ର କୁମାର। ପ୍ରବେଶିଲେ ଶୀଘ୍ର ଯାଇ ରାମ କଥା
ଏ
ଏଇ ପୁଷ୍ପହାର ହେଉଛି ତୁମର ଏକମାତ୍ର ସନ୍ତକ। ଏହାରି ଦ୍ୱାରା ମୁଁ ଜାଣିପାରିବି ଯାହାର କଣ୍ଠଦେଶରେ ପୁଷ୍ପହାର ନାହିଁ ସେ ହେଉଛି କୁକର୍ମ ନିର୍ବୋଧ ବାଳୀ। ତାପରେ ତାର ସନ୍ଧାନ କରି ନିଶ୍ଚୟ ନେବି ବାଳି ବାଳି।
ଅବିଶ୍ୱାସ
ଅବିଶ୍ୱାସ? ରାମ ନୁହେଁ ମିଥ୍ୟାବାଦୀ ଧରଣୀ ପୃଷ୍ଠରେ, ମିଥ୍ୟା କହି ରଘୁବଂଶେ ବଳିବ କାଳିମା। କରୁଛି ଶପଥ ଧନୁ ଛୁଇଁ କପିରାଣରେ, କରୁଛି ଶପଥ ଧନୁ ଛୁଇଁ କପିରାଣରେ, ଏ ପର ଘେନିବି ନିଶ୍ଚୟ ବାଳିର ପରାଣ ହେ, ବାଳିର ପରାଣ। ଏହି ମୁହୂର୍ତ୍ତରେ ତାର କିଷ୍କିନ୍ଧା ରାଜନ ହେ, ଏହି ମୁହୂର୍ତ୍ତରେ ତାର କିଷ୍କିନ୍ଧା ରାଜନ ହେ, ଏ ପାର ଆଉ ବାଳିର ନାହିଁ ପରିତ୍ରାଣ ହେ, ନାହିଁ ପରିତ୍ରାଣ। ଯାଅ ବନ୍ଧୁ କିଷ୍କିନ୍ଧା ନଗରେ ବାଳି ସଙ୍ଗେ ନିର୍ଭୟ କରନ୍ତୁ ସଂଗ୍ରାମ। ତୁମ ପୃଷ୍ଠ ଭାଗେ ରହି ବୃକ୍ଷରେ ୱାଡ଼େ ଏକ ବାଣେ ବିନାଶିବି ଦୁରାଚାର ବାଳି।
ଧନ୍ୟ ଧନ୍ୟ ତୁମେ ପ୍ରଭୁ ରଘୁପତି, ସୂର୍ଯ୍ୟବଂଶ ସୁଧାକର, ଧନ୍ୟ ତୁମର ଦୟା ଓ କରୁଣା। ଆପଣଙ୍କ ବାଣୀ ନାଶ ଯାଉ ବାଳି ବୀର, ଜଗତ ବିଖ୍ୟାତ ହେଉ ନାମ ହିଁ ତୁମ୍ଭର।
ହର କିଷ୍କିନ୍ଧା ରାଜନ।
କିମ୍ପା ଲୁଚି ଅଛୁ ଆଜି? ରଣ କରିବାକୁ ଯଦି ଶକ୍ତି ଅଛି ତୋର, ସମ୍ମୁଖୀନ ହୁଅ।
ରାମ